ନମସ୍କାର, ଜୟ ଜଗନ୍ନାଥ। ପୁଣି ମୋର ୟୁଟ୍ୟୁବ ଚ୍ୟାନେଲ ସମସ୍ୟା ଏଣ୍ଡ ସମାଧାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏକ ଜନକଲ୍ୟାଣ ନିମନ୍ତେ ସୁନ୍ଦର ପ୍ରତିକାରଟି ଆପଣଙ୍କୁ ମୁଁ କହୁଛି। ଯଦି ଗୋଟେ ଗୋଟେ ଲୋକ କୁହନ୍ତି, ସେ ସ୍ତ୍ରୀ ହଉ କି ପୁରୁଷ, ମୋ ଦେହ ଘୋଳା ବିନ୍ଧା କରୁଛି, ମୋ ଦେହ ସବୁବେଳେ ଯନ୍ତ୍ରଣା କରୁଛି, ମୋ ଶରୀରର ଅଷ୍ଟାଙ୍ଗ ଶରୀର ପୁରା ବଥା ହେଉଛି, ଆପଣ ଗୋଟେ ସୁନ୍ଦର ପ୍ରତିକାରଟେ କରନ୍ତୁ। ଟଙ୍କାଟିଏ ଏ ପ୍ରତିକାରରେ ଖର୍ଚ୍ଚ ନାହିଁ ଆଜ୍ଞା, କରନ୍ତୁ ଏ ପ୍ରତିକାର। ସେ ପ୍ରତିକାରଟି କ'ଣ ନା, ଗୋଟିଏ କଂସା ବାଟି, କଂସା ଗିନା ଆଗରୁ ସବୁ ଘରେ କାରବାର ହୁଏ, ଏବେ ତ ଷ୍ଟିଲ୍, ପ୍ଲାଷ୍ଟିକ ଇତ୍ୟାଦି ବହୁତ କାରବାର ହେଲାଣି। ସେଥିପାଇଁ ଆମେ ରୋଗକୁ ସବୁ ପଇସା ଦେଇ କିଣୁଛେ। ମନୁଷ୍ୟ ଆଉ ଦୀର୍ଘାୟୁ ହେଇପାରୁନି, ସ୍ୱଳ୍ପାୟୁ ହେଉଛି। ଔଷଧ ପତ୍ର ଦୈନନ୍ଦିନ ଜୀବନରେ ଆମେ ଖାଦ୍ୟ ସଦୃଶ ଭକ୍ଷଣ କରୁଛେ। ସେ ଯାହା ବି ହଉନା କାହିଁକି, କଥା ତ କହିଲେ ଅନେକ। ତେଣୁକରି ଗୋଟେ କଂସା ଗିନାରେ କିଛି ସୋରିଷ ତେଲ ନେବେ, କିଛି କୁଟିକି ଗୋଟେ ଗୋଟା ଗୁଆ, ଗଛର ଯୋଉ ଗୋଟା ଗୁଆ ହୁଏ, ଛଡେଇକି, ଏ ଛୋଟିଆ ଛୋଟିଆ ନୁହେଁ, ବଡ ବଡ ଗୋଟା ଗୁଆ, ଗୁଆକୁ ପୁରା ଛେଚିଦେବେ। ସେଥିରେ ସେ ସୋରିଷ ତେଲରେ ପକେଇଦେବେ, ତିନିଟା ଲବଙ୍ଗ ପକେଇଦେବେ, ତିନିଟା କି ଚାରିଟା, ତେଲ ମାତ୍ରା ଅନୁଯାୟୀ ଦେଇକି ପକେଇବେ। ପକେଇକି କ'ଣ କରିବେ ନା, କିଛି ଗୁଣ୍ଡ ହଳଦୀ ବି ତା ଦେହରେ ପକେଇବେ। ପକେଇକି ପାଦର ତଳି ପାଦରେ ଆପଣ ଲଗାତାର 7-8 ଦିନ ଲଗାନ୍ତୁ। ଲଗେଇଲା ପରେ ଆପଣ ଦେଖିବେ, ଗୁଆ ଆଉ ସୋରିଷ ତେଲ, ଲବଙ୍ଗ ଆଉ ଗୁଣ୍ଡ ହଳଦୀ, ଏହା ମିଶ୍ରଣରେ ଆପଣ ଦେଖିବେ, ଏ ସବୁ ଯୋଉ ମିଶିଗଲା, ଏମିତି ଏକ ଔଷଧୀୟ ଇଏ ଗୁଣ ୟା ଦେହରେ ଅଛି। ଆପଣ ଲଗେଇଲା ପରେ ଆପଣଙ୍କ ଦେହ ବହୁତ ହାଲକା ଲାଗିବ, ଆପଣଙ୍କ ଦେହ ପୁରା ଫ୍ରି ଲାଗିବ, ଆପଣଙ୍କ ଆଉ କ୍ଳାନ୍ତ ଆଉ ଥକାପଣ ଅନୁଭବ ହେବ ନାହିଁ। ବହୁତ ଦେହଟା ଭଲ ଲାଗିବ। ଆପଣ ଉପକାର ପାଇଲେ ଏ ପ୍ରତିକାରଟା କରିକି ଆପଣ କିଛି ଲାଭଦାୟକ ହେଲେ ବା ଲାଭବାନ ହେଲେ ଅନ୍ୟକୁ କୁହନ୍ତୁ। ମୋର ଏଇ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ ଓ ଲାଇକ୍ କରନ୍ତୁ। କରନ୍ତୁ ଆଜ୍ଞା ଏ ପ୍ରତିକାର। ଏ ପ୍ରତିକାରଟା ବହୁ ପରୀକ୍ଷିତ ଆଉ ଏ ପ୍ରତିକାର ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ।